5T ଯୋଜନାରେ ହସ୍ପିଟାଲ ବନାଯାଇଥିଲା, ହସ୍ପିଟାଲରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଥିଲା, ଯାହା ବର୍ତ୍ତମାନ ସରକାରରେ ମଧ୍ୟ ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହିଛି। ହସ୍ପିଟାଲର କାନ୍ଥ ଭୁଷୁଡ଼ି ଛାତ ଖସି କେବେ ଲୋକମାନେ ପୋକ ମାଛି ଭଳି ମରିବେ ସେଇ ଅପେକ୍ଷାରେ ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର।
24 ବର୍ଷ ସରକାରରେ 3 ଲକ୍ଷ ପଦବୀ ଖାଲି କରିଦେଇ ପଳେଇଲେ।
ପ୍ଲାଷ୍ଟର କେଉଁ ଭଳିଆ ହେଇଛି, କ'ଣ ହେଇଛି ଦେଖନ୍ତୁ, 5 ବର୍ଷ ବି ପଡ଼ିନି। ଏଇଟା ଆମ ପଇସାରେ ହେଇଛି ନା କାହା ପଇସାରେ ହେଇଛି?
ଚିକିତ୍ସାଳୟ ପାଲଟିଛି ଯମାଳୟ। ଦର୍ଶକ ବନ୍ଧୁ, ଡାକ୍ତରଖାନାରୁ ସିଧାସଳଖ ଯମପୁରକୁ ଯିବା ପାଇଁ ରାସ୍ତା ତିଆରି କରାଯାଇଛି, ଆଉ ଏହା ବିଜେଡି ସରକାର ସମୟରେ ହୋଇଛି ବୋଲି ଅଭିଯୋଗ ହୋଇଛି। 5T ଯୋଜନାରେ ହସ୍ପିଟାଲ ବନାଯାଇଥିଲା, ହସ୍ପିଟାଲରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଥିଲା, ଯାହା ବର୍ତ୍ତମାନ ସରକାରରେ ମଧ୍ୟ ଯଥା ପୂର୍ବಂ ତଥା ପରମର ସ୍ଥିତି ଜାରି ରହିଛି। ବିରୋଧୀଙ୍କ ଅଭିଯୋଗ ମୁତାବକ ରଙ୍ଗମରା ସରକାର କେବଳ ରଙ୍ଗ ମାରିଛି, ଯମାଳୟ ଯେମିତି ଥିଲା ଠିକ୍ ସେମିତି ହିଁ ଅଛି। ହଁ ଦର୍ଶକ ବନ୍ଧୁ, ଆମେ ଯମାଳୟ ବୋଲି ଏଥିପାଇଁ କହୁଛୁ, ଟିକେ ନଜର ପକାନ୍ତୁ ଏ ଭିଜୁଆଲ ଉପରେ 5T ଯୋଜନାରେ କିଭଳି କାର୍ଯ୍ୟ କରାଯାଇଛି।
5Tର ଏଇଟା ହେଇଥିଲା ବିଲ୍ଡିଂ, ଏଇଟା ଭୁଷୁଡ଼ିବାକୁ ଆସିଲାଣି। ପ୍ଲାଷ୍ଟର କେଉଁ ଭଳିଆ ହେଇଛି, କ'ଣ ହେଇଛି ଦେଖନ୍ତୁ, 5 ବର୍ଷ ବି ପଡ଼ିନି। ଏଇଟା ଆମ ପଇସାରେ ହେଇଛି ନା କାହା ପଇସାରେ ହେଇଛି?
24 ବର୍ଷର ସରକାରର ଇଏ ନଗ୍ନ ଚିତ୍ରଟି ଥୁଆ ହେଇଛି। ଏ ଦେଖନ୍ତୁ, ମୁଁ କ'ଣ ପାଟିରେ କହିବି। ଦେଖନ୍ତୁ, 2 ବର୍ଷ ତଳେ ଏଇ ଯେଉଁ ବିଲ୍ଡିଂଟା ଉଦ୍ଘାଟନ ହେଇଛି, କିନ୍ତୁ ଦେଖିଲା ବେଳକୁ ଛାଡ଼ିଲାଣି ପୋଡ଼ା ପୋଡ଼ା ହେଇକି। କେତେବେଳେ ଏ ବିଲ୍ଡିଂ ଭୁଷୁଡ଼ିବ ତା ଠିକ୍ ନାହିଁ। ଏଇ ଯିଏ କଣ୍ଟ୍ରାକ୍ଟର କାମ କରୁଛି, ନିମ୍ନମାନର କାମ। ଇଏ ବିଗତ ସରକାରର କାମ, ଇଏ ଆର ନଗ୍ନ ଚିତ୍ର ଏଇଠି ଦେଖନ୍ତୁ। ଆଉ ଯେଉଁ କଥା କହିଲେ ଯେ ଡାକ୍ତର, ଆମର ସରକାର ଡାକ୍ତର ଶୀଘ୍ର ଆପଏଣ୍ଟମେଣ୍ଟ ପାଇବେ ଆଉ ରୋଗୀ ମାନେ ଭଲ ଚିକିତ୍ସା ପାଉଛନ୍ତି ବି ଏବେ। ମାନେ ସରକାର ପରିବର୍ତ୍ତନ ହେଲା ପରେ ରୋଗୀ ଚିକିତ୍ସା ଠିକ୍ ବାଟରେ ଚାଲିଛି। କିନ୍ତୁ ଏଇ ଯେଉଁ ଘର, ଏଇ ଯେଉଁ ବିଲ୍ଡିଂଟା ହେଇଛି, ଏ ବିଲ୍ଡିଂଟା କେତେବେଳେ ଭୁଷୁଡ଼ିବ ତା ଠିକ୍ ନାହିଁ। ଆକୁ ଉଚ୍ଚସ୍ତରୀୟ ତଦନ୍ତ କରି ଦେଖାଯାଉ ଇଏ କ'ଣ ହେଇଛି। ଆଉ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ତା ଉପରେ ପେନାଲ୍ଟି ମିଳିବ। ଅଫିସର, ଯନ୍ତ୍ରୀ, ତନ୍ତ୍ରୀ, ମନ୍ତ୍ରୀ ସବୁ ଯାକ ମିଲିଭଗତ ଥିଲା ତାଙ୍କର। ସେ ଯାହାକୁ ମାନେ ତାକୁ କାମ ଦେଇକିରି ସେ ବିଲ୍ କରେଇକି ନେଇଯାଉଛନ୍ତି। ସେ ନିମ୍ନମାନର କାମ କରିକି ବିଲ୍ କରେଇକି ନେଉଛନ୍ତି।
ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଲୋକଙ୍କ ସରକାର, ଦୁର୍ନୀତିମୁକ୍ତ ସରକାରରେ ମଧ୍ୟ କେବଳ ରଙ୍ଗ ମରାଯାଇ ଛାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର। ଜଗତସିଂହପୁରର ମୁଖ୍ୟ ଚିକିତ୍ସାଳୟରେ ଏଭଳି ଦୁର୍ଦ୍ଦଶା। ଏ ବାବଦକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନେକ ଦିନ ଧରି ବିଧାୟକ ଅମରେନ୍ଦ୍ର ଦାସ ହସ୍ପିଟାଲର ଏ ଦୁର୍ଦ୍ଦଶା ବାବଦରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ। ଏ ବାବଦରେ ବିଧାନସଭାରେ ମଧ୍ୟ ସ୍ୱର ଉଠାଇଥିଲେ। ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟର ଏ ଦୁର୍ଦ୍ଦଶା ବିଷୟରେ ସରକାରଙ୍କୁ ମଧ୍ୟ ବେଶ ଭଲ ଭାବରେ ଜଣା, କିନ୍ତୁ ତଥାପି ସରକାର ଅପେକ୍ଷା କରିଛନ୍ତି କେବେ ଲୋକମାନେ ଯମାଳୟକୁ ଯିବେ। ହସ୍ପିଟାଲର କାନ୍ଥ ଭୁଷୁଡ଼ି ଛାତ ଖସି କେବେ ଲୋକମାନେ ପୋକ ମାଛି ଭଳି ମରିବେ ସେଇ ଅପେକ୍ଷାରେ ଲୋକଙ୍କ ସରକାର, ମୋହନ ମାଝୀଙ୍କର ସରକାର। ଦର୍ଶକ ବନ୍ଧୁ, ଏଭଳି ସାଂଘାତିକ ଅଭିଯୋଗ ଆସିବାର କାରଣ ଆମେ ମନରୁ କହୁନୁ। ଟିକେ ନଜର ପକାନ୍ତୁ, ସେଠାକୁ ଚିକିତ୍ସିତ ହେବା ପାଇଁ ଆସୁଥିବା ରୋଗୀ ଆଉ ତାଙ୍କର ନିଜ ପରିବାର ବର୍ଗ, ସ୍ଥାନୀୟ ବାସିନ୍ଦା, ସେମାନେ କ'ଣ କହୁଛନ୍ତି?
ତ ଏଇ ବିଲ୍ଡିଂରେ ତ ବହୁତ ଲୋକ ରହିଛନ୍ତି। ଏଇଟା ଯଦି ଭୁଷୁଡ଼ି ଯାଏ, 5Tରେ କାମ ହେଇଥିଲା, 5 ବର୍ଷ ପୁରିନି। ଦେଖନ୍ତୁ ଏଇଟା କେମିତି କାମ ହେଇଛି। ଏଇଟା ଯଦି ଭୁଷୁଡ଼ି ପଡ଼ିଲା, କିଏ ଆ ପାଇଁ ଦାୟୀ ହେବେ? ଏଇଟା ଆମ ପଇସାରେ ହେଇଛି ନା କାହା ପଇସାରେ ହେଇଛି? ଦେଖନ୍ତୁ, ଏଇଟା ଯେଉଁ ଆମର ଯେଉଁ ଟ୍ୟାକ୍ସ କାଟିକି ନେଉଛନ୍ତି କି ଆମ ପଇସା ଯେଉଁଟା ନେଉଛନ୍ତି, ଏଇଟା ଏମିତି ଯଦି କାମ ହେବ, ଏଇଟା କ'ଣ କେମିତି କରାଯିବ? ଦାବି ହେଉଛି ଏଇଟା ଟିକେ ଠିକ୍ କାମ ହେଉ। ଏଇଟା ସବୁ ଛାଡ଼ିଗଲାଣି ନା, ଏଇଟା ଭୁଷୁଡ଼ି ଯିବ। ଏବେ ଭୁଷୁଡ଼ି ଗଲେ କିଏ ଦାୟୀ ହେବେ? ଆଗ ସରକାର ଯିଏ କରିଥିଲେ ଦାୟୀ ହେବେ ନା ଏବେ ଯିଏ ଅଛନ୍ତି ସେ ଦାୟୀ ହେବେ? ଆ ପାଇଁ ଦାୟୀଟା କିଏ ହେବେ? ତାପରେ ଏଇଟା କେମିତି ଭଲ କାମ ହଉ, ଇଏ ହଉ, ଲୋକ ସୁରକ୍ଷିତ ରୁହନ୍ତୁ। ଯଦି ଭୁଷୁଡ଼ି ପଡ଼ିବେ ଅସୁବିଧା କିଛି ନାହିଁ। ଯଦି ଭୁଷୁଡ଼ି ପଡ଼ିଲେ କେତେ ଲୋକ ଏଠି ଜୀବନ ଯିବ, ତା ପାଇଁ ଦାୟୀ କିଏ ହେବେ?
ଦର୍ଶକ ବନ୍ଧୁ, ଏଇଠି ସରିନି ଏ ଅଭିଯୋଗର ସିଲସିଲା। ଟିକେ ନଜର ପକାନ୍ତୁ ବିଧାୟକ ଅମରେନ୍ଦ୍ର ଦାସ କ'ଣ କହିଛନ୍ତି।
24 ବର୍ଷ ସରକାରରେ 3 ଲକ୍ଷ ପଦବୀ ଖାଲି କରିଦେଇ ପଳେଇଲେ। 3 ଲକ୍ଷ ଯୁବକ ଯୁବତୀ ଚାକିରି ପାଇଥାନ୍ତେ। ଆମ ସରକାର ନିଷ୍ପତ୍ତି ନେଇଛନ୍ତି 29 ମସିହା ଭିତରେ 1.5 ଲକ୍ଷ ପଦବୀ ପୂରଣ କରିବ।
ଏବଂ ଏଇ 26 ମସିହା ଭିତରେ ପାଖାପାଖି 2000 ଡାକ୍ତର ଆପଏଣ୍ଟମେଣ୍ଟ ହେବାକୁ ଯାଉଛନ୍ତି। ଟାର୍ଗେଟ ଅଛି 5000 ଡାକ୍ତର, 126 ଡେଣ୍ଟିଷ୍ଟ ଏବଂ ଆଉ ଅନ୍ୟାନ୍ୟ ପାରାମେଡ଼ିକାଲ ଷ୍ଟାଫ୍ 5000। ତାଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ମାଝୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସେ ଦିନ ରାତି ପରିଶ୍ରମ କରୁଛନ୍ତି ଲୋକଙ୍କ ପାଇଁ। ତେଣୁ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ନିଯୁକ୍ତି ଏ ସବୁଥିରେ ବ୍ୟାପକ ପରିବର୍ତ୍ତନ ହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ହେବ। ଜଗତସିଂହପୁରରେ ନୂଆ ମେଡ଼ିକାଲ ପ୍ରତିଷ୍ଠା ହେବାକୁ ଯାଉଛି। ଜଗତସିଂହପୁରରେ ଯାହା ଯେତିକି ଦୁର୍ନୀତି କରିଯାଇଛନ୍ତି, ଆପଣ ଦେଖିବେ ଯେଉଁ ଗୋଟେ DHHରେ ନୂଆ ବିଲ୍ଡିଂଟେ ହେଇଛି, ହାତ ମାରିବେ ଫାଳ ଫାଳ ହେଇକିରି ଗଳି ପଡ଼ୁଛି ଆପଣଙ୍କର କ'ଣ କାନ୍ଥରୁ ପ୍ଲାଷ୍ଟର। ତେଣୁ କେଉଁ ଭଳିଆ କାମ ହେଇଥିଲା, ତେଣୁ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ। ଇଏ ସରକାର ଏତିକି ଜାଣନ୍ତୁ, ଭିତରେ କେତେ ଯନ୍ତ୍ରୀ, ଠିକାଦାର, କେତେ ଘର ସିଜ୍ ହେଲାଣି, କୋଟି କୋଟି ଟଙ୍କା ବାହାରୁଛି ତାଙ୍କ ଘରୁ। ଇଏ କାହାର ପଇସା? ଇଏ ଜନସାଧାରଣ ଗରିବ ଖଟିକିଆ ଲୋକଙ୍କର ଟିକସ ପଇସା। ତେଣୁ ଗରିବ ଲୋକଙ୍କ ପଇସା ଆଉ ଲୁଟିବାକୁ ଦିଆଯିବନି। ଆମେ CSR fund ବର୍ତ୍ତମାନ ପାଖାପାଖି କୋଟିଏ 72 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, ତାହା ଆହୁରି ମଧ୍ୟ ବଢ଼ିବାକୁ ଯିବ। ବର୍ତ୍ତମାନ DHHରେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ସେ କିଣିକିରି ଦେବେ, ଏଠିକି ପଇସା ଆସିବ ନାହିଁ। ଆମେ ଯାହା ଇକ୍ୱିପମେଣ୍ଟସ୍ ଦେଇଛୁ ସେ କିଣିକିରି ଦେବେ। ମୁଁ ମନା କରିଛି କୌଣସି ଅର୍ଥ ଏଠିକି ଦେବେ ନାହିଁ। ସିଧା ସେମାନେ ଆମେ କେଉଁ ବ୍ରାଣ୍ଡର କ'ଣ ଲେଖିକି ଦେଇଦେଇଛୁ, ସେ ପରଚେଜ୍ କରିକି ଆମକୁ ଦେବେ। ଆପରେ CSC PSC ମାନଙ୍କୁ ମଧ୍ୟ ଦେବେ। ଏଇଟା JSW ଦେଉଛି। ଲୋକମାନଙ୍କର ଆଶୀର୍ବାଦ ମିଳୁଛି, କାମ କରିବାକୁ ମୋତେ ଆଗ୍ରହ ଉତ୍ସାହ ବଢ଼ୁଛି। ତେଣୁ ଯେପର୍ଯ୍ୟନ୍ତ ଲୋକମାନଙ୍କର ଆଶୀର୍ବାଦ, କାରଣ ସାଧାରଣ ପରିବାରରୁ ମୁଁ ଆସିଛି, ଗରିବ ସାଧାରଣ ଖଟିକିଆ ଲୋକ ମୋତେ ଏ ଜାଗାରେ ଆଣି ଠିଆ କରାଇଛନ୍ତି। ମୋର ଗୋଟେ ଉଦ୍ଦେଶ୍ୟ, ଆମ ଅଞ୍ଚଳର ଉନ୍ନତି ପ୍ରଗତି।
ତେବେ ଦର୍ଶକ ବନ୍ଧୁ, ଏଥର ଆପଣମାନେ କୁହନ୍ତୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଆମେ କିଭଳି ପ୍ରଶ୍ନ କଲେ, କେତେ ଥର ପ୍ରଶ୍ନ କଲେ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟର ଅବସ୍ଥା ସୁଧୁରିବ? ଏବେ ଶୀତକାଳୀନ ବିଧାନସଭା ଚାଲିଛି। ବିଧାନସଭାରେ ଅନେକ ପ୍ରସଙ୍ଗ ଉଠୁଛି, ଯାହା ମଣିଷର ସାଧାରଣ ମୌଳିକ ଅଧିକାର ସେ ବାବଦରେ ମଧ୍ୟ ଆଲୋଚନା କରାଯାଉଛି। କୋଟି କୋଟି ଟଙ୍କାର ବଜେଟ୍ ପାସ୍ କରାଯାଉଛି। ତେବେ ମଣିଷର ଜୀବନ ଜୀବିକା ପାଇଁ, ବଞ୍ଚିବା ପାଇଁ ସବୁଠୁ ମୁଖ୍ୟ ଦାୟିତ୍ୱ ନିଭାଉଥିବା ଚିକିତ୍ସାଳୟର ଅବସ୍ଥା ଯଦି ଏମିତି, ତେବେ ରାଜ୍ୟବାସୀ ସୁସ୍ଥ ରହିବେ କେମିତି? ସାଧାରଣ ଜନତା ସୁସ୍ଥ ରହିବେ କେମିତି? ଏନେ ଉଠୁଛି ପ୍ରଶ୍ନ। ଲୋକଟିଏ ଡାକ୍ତରଖାନାକୁ ଯାଉଛି ନିଜର ରୋଗ ଭଲ କରିବା ପାଇଁ, କିନ୍ତୁ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟର ଅବସ୍ଥା ଏମିତି ଯେ ଲୋକେ ବର୍ତ୍ତମାନ ଡାକ୍ତରଖାନାକୁ ଯିବାକୁ ଭୟ କରୁଛନ୍ତି। ରୋଗୀଙ୍କ ଠାରୁ ଆରମ୍ଭ କରି ତାଙ୍କର ପରିବାର ବର୍ଗ ସମସ୍ତେ ଭୟଭୀତ ଯେ କେତେବେଳେ ବି ଏ 5T ଯୋଜନାରେ ନିର୍ମିତ ଡାକ୍ତରଖାନାର କାନ୍ଥ ଆଉ ଛାତ ପଡ଼ି ଲୋକଙ୍କ ଜୀବନ ଚାଲିଯିବ।
ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକି 8ଟି ବ୍ଲକର କେନ୍ଦ୍ରବିନ୍ଦୁ କହିଲେ ଏଇ ମୁଖ୍ୟ ଚିକିତ୍ସାଳୟକୁ ବୁଝାଏ। ଆଉ ଏଇ ଚିକିତ୍ସାଳୟରେ ବିଗତ 24 ବର୍ଷର ସରକାର ଯାହାକି ବଡ଼ ବଡ଼ ବିଲ୍ଡିଂ କରିଦେଲେ। ଆସନ୍ତୁ ଆମେ ଦେଖେଇବା ସେଇ 5Tରେ ବିଗତ ବିଜେଡ଼ି ସରକାରର ଯେଉଁ ଥିଲେ ଠିକାଦାର କିଭଳି କାର୍ଯ୍ୟ କରିଛନ୍ତି, ନିମ୍ନମାନର କାମ କରି ଏଇ ବିଲ୍ଡିଂ ଠିଆ କରିଥିଲେ। କିନ୍ତୁ ବିଲ୍ଡିଂର ଯେଉଁଭଳି ଭାବରେ ତିଆରି କରିଛନ୍ତି, ମୁଁ କ୍ୟାମେରା ପର୍ସନ ଦେଖେଇବି, ସେ ଦେଖିବେ। ଏଇ ହେଉଛି ସେଇ ବିଲ୍ଡିଂ ଯେଉଁଠି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଏ ସାଧାରଣ ଗରିବ ଖଟିକିଆ ଲୋକଙ୍କର ପଇସା। ଆଉ କିଭଳି ଭାବରେ ସରକାରୀ ଅର୍ଥକୁ ଲୁଟ୍ କରିଛନ୍ତି ବିଗତ ସରକାରରେ। ଏଇ ହେଉଛି ସେଇ ବିଲ୍ଡିଂ ଯାହାକି ନିମ୍ନମାନର କାମ ହୋଇଛି, ଯେଉଁଭଳି ଭାବରେ ଗଳୁଛି, କେତେବେଳେ ବିଲ୍ଡିଂ ଭୁଶୁଡ଼ିବ ତାହା ବି ମଧ୍ୟ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି।
ସବୁ ଟଏଲେଟ୍ ତାଲା ପଡ଼ିଛି, ତାଲା ପଡ଼ିଛି, ମାନେ ଟଏଲେଟ୍ ତଳଟା ପାଣି ଠିକ୍ସେ ଯାଉନାହିଁ। ମାନେ ରୋଗୀମାନେ ଯେଉଁ ଆଉଛନ୍ତି ତାଙ୍କୁ ଚପଲ ଭିତରୁ ଛଡ଼ା ହେଉନାହିଁ, କିନ୍ତୁ ଭିତରେ ପାଣି ଜମିକି ରହିଛି। ତ ବିଲ୍ଡିଂ ଜଷ୍ଟ ବୋଧେ ଆମର 2 ବର୍ଷ ଭିତରେ ବୋଧେ ଏଇଟା ଇନାଗୁରେସନ୍ ହେଇଛି, ମୁଁ ଜାଣିବାରେ 2 ବର୍ଷ ବୋଧେ ପୁରି ନଥିବ। କିନ୍ତୁ ଦେଖାଯାଉଛି ଉପରୁ ତଳ ପର୍ଯ୍ୟନ୍ତ ସବୁ ଯେମିତି ଖାଲି ମାନେ ବାଲିରେ କାମ ହେଇଛି, ଯେମିତି ସବୁ ଝଡ଼ି ପଡ଼ୁଛି, ମାନେ ହାତ ମାରିଲେ ବି ଝଡ଼ି ପଡ଼ୁଛି। ଉପରକୁ ଆପଣ ଦେଖିବେ, ଉପରେ ବି ସବୁ ସେମିତି ସେମ୍ ସିଚୁଏସନ୍, ସେ ଏକା ସିଚୁଏସନ୍, ଉପରୁ ତଳ ପର୍ଯ୍ୟନ୍ତ ସବୁ ମାନେ ବାଲି, ଖାଲି ହାତ ମାରିଦେଲେ ସବୁ ଝଡ଼ି ପଡ଼ିବ। ଆଉ ଏଇଥିରେ କ'ଣ ସୁବିଧା? ଯଦି ମାନେ ଟିକେ କ'ଣ ହେଲା, ଭିତରେ ଶିଶୁ ରହୁଛନ୍ତି, ମହିଳା ମାନେ ରହୁଛନ୍ତି, ଯଦି କିଛି ଇଏ ହେଲା କାନ୍ଥ ଭୁଷୁଡ଼ି ପଡ଼ିବାର ମାନେ ସମ୍ଭାବନା ରହିଛି ତା ଭିତରେ। ସବୁ ମଧୁଚନ୍ଦ୍ରିକାରେ ଏଇଟା ହେଇଛି, ମାନେ ସବୁ ଜାଗାରେ ତରବରିଆ ଭାବରେ ଯେଉଁ କରାଯାଇକି, ଯୋଜନାବଦ୍ଧ ଭାବରେ ଯୋଜନା କରିକି ଯେଉଁ ସବୁ ହରିଲୁଟ୍ କରାଯାଇଛି, ଆମ ସରକାରଙ୍କ ମାନେ ଲୋକମାନଙ୍କର ଧନ ଲୋକମାନଙ୍କର କାମ ଯେଉଁ ଲାଗିବା କଥା ଠିକ୍ ସେ କାମ ହେଇନାହିଁ। ଚାରିକର ଦେଖିବେ, ବିଲ୍ଡିଂର ଚାରିପାଖ ଦେଖିବେ ପାଣି ସବୁଆଡ଼େ ଜମିକି ରହୁଛି, ପାଣି ଠିକ୍ ସେ ଯାଉନାହିଁ। ଟିକେ ବର୍ଷା ହେଲେ ସବୁଆଡ଼େ, ଏବେ ବର୍ଷା ନାହିଁ କିନ୍ତୁ ଏଠି ପାଣି ଜମିକି ରହିଛି। ମୁଖ୍ୟ ଚିକିତ୍ସାଳୟ ହେଇକି ଲାଭ କିଛି ନାହିଁ।
ତ ଆପଣଙ୍କୁ
ଲୋକ ତ ହଇରାଣ ହେଇକି ସେଇ ମାନେ 20 ବର୍ଷ 25 ବର୍ଷ ହେଲା ଯେଉଁ ଇଏ ଭୋଗି ଆସୁଥିଲେ, ସେମିତି ଭୋଗିବେ। ସେଇ ଯେଉଁ ବିଧାୟକ ମହୋଦୟ ଆମର ଯେଉଁ ଲାଗିଛନ୍ତି ତା ପାଇଁ ଠିକ୍ ସେ ଲାଗନ୍ତୁ, ଠିକ୍ ସେ ଯେମିତି କାମ ହେବା କଥା, ସୁଚାରୁ ରୂପେ ଯେମିତି କାମ କରୁଛନ୍ତି ସେମିତି। ବିଧାୟକ ତ ଆମର ବୁଲିକି ମାନେ ମୁଁ ଦେଖୁଛି ଭଲ, ମାନେ ସବୁ ଜାଗାରେ ଲାଇଭ୍ ମାନେ ସେମାନେ ଯାଇକି ଡାକିକି କାମ କରାଉଛନ୍ତି। ଯଦି ସେଇ ଆଟିଚ୍ୟୁଡ଼ ନେଇ କାମ କରିବେ, ସେଇ ଇଏରେ କାମ କରିବେ, ମୁଁ ଭାବୁଛି କିଛି ସୁଧୁରି ଯାଇପାରେ। ମୁଁ ବିଧାୟକକୁ ଧନ୍ୟବାଦ ଦେବି, ଯେମିତି ଲାଗିଛନ୍ତି ସେ ଲାଗନ୍ତୁ। ଆମେ ବି ଯିଏ ଭଲ କରିବ ଆମେ ତାଙ୍କ ସାଙ୍ଗରେ ଅଛୁ, ସବୁବେଳେ ପାଇଁ ବି ରହିବୁ।
ପାରେ କାନ୍ଥ ବି ଭୁଷୁଡ଼ି ଯାଇପାରେ। ଦେଖୁନାହାନ୍ତି, ଆପଣଙ୍କ ନଜରରେ ଅଛି। ଏଇ ଦେଖ, ହାତ ମାରିଲେ ପ୍ଲାଷ୍ଟର ବାହାରୁଛି ଛୁଇଁ ଦେଲା ବେଳେ, ତାପରେ କଲର ଛାଡୁଛି। କେଇ ମାସର ଯେତେବେଳେ ତାର ପିଲର କାମ ହେଇଥିଲା, ଇଟା ଦିଆ ହେଇଥିଲା, ସେତେବେଳେ ବି ତ ଚେକ୍ ହେଇଥିବ।
କଣ
ପୁରା ସମସ୍ତେ ଦାୟୀ ଅଛନ୍ତି। ନଜର ରଖିଲା ବାଲା ବି ଦାୟୀ, ନଜର ରଖିଲା ବାଲାଙ୍କୁ ଯିଏ ଦେଇଛି ସେ ବି ଦାୟୀ। ସମସ୍ତଙ୍କର ଏଠି ଅଛି ଅଧିକାର, ଆଉ ସମସ୍ତଙ୍କର ହିଁ ହସ୍ପିଟାଲ ଅଛି। ନିଶ୍ଚିନ୍ତ ଭୟଭୀତ ହେବେ, କାହିଁକି ନା ଏଟା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଅଛି, ପୁରା ଡିଷ୍ଟ୍ରିକ୍ଟରୁ ହିଁ ଲୋକ ଆସୁଛନ୍ତି। ଇଏ ନେଇକି ଖାଲି ଡିଷ୍ଟ୍ରିକ୍ଟ, ବାହାର ଡିଷ୍ଟ୍ରିକ୍ଟରୁ ବି ଲୋକ ଆସୁଛନ୍ତି।
ବର୍ତ୍ତମାନ ଅସୁବିଧା କୋଉଠି?
ଅସୁବିଧା କଣ ନା କେତେବେଳେ କାନ୍ଥ ପଡି ଯାଇପାରେ, ଭୁଷୁଡି ଯାଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। କାହିଁକିନା ନିମ୍ନମାନର ଯୋଉ କାମ ହେଇଛି ତା ଯୋଗୁ ଦେଖନ୍ତୁ ନା, ଏଠି ପୁରା କାନ୍ଥ ଦେଖନ୍ତୁ, ପୁରା କଲର ଛାଡିଛି ଆଉ ପ୍ଲାଷ୍ଟର ସବୁ ଛାଡି ଦେଇଛି। ହେଇପାରେ ତାର ଯୋଉ ଯୋଡେଇ ହେଇଛି ତା ଦେହରେ ବି ଫଲ୍ଟ ଆସେ ଅଛି।
ଦାବି ରଖୁଛ, କଣ ଦାବି ରଖୁଛ?
ମୋର ଦାବି ଅଛି ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଆଉ ଯେତେ ଶୀଘ୍ର ହଉ ୟା ଉପରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବି କରନ୍ତୁ, ଆଉ ତାପରେ ଏ କାମଟାକୁ କମ୍ପ୍ଲିଟ କରନ୍ତୁ।
ପାଣ୍ଡିଆନ ବାବୁଙ୍କ 5T ଯୋଜନାରେ କରାଯାଇଥିବା ଇଏ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ସରକାରରେ ମଧ୍ୟ ପରିବର୍ତ୍ତିତ କରାଯାଇପାରି ନାହିଁ। ତେବେ ଏଥର ଆପଣମାନେ ବିଚାର କରନ୍ତୁ ଆଉ ଆପଣମାନଙ୍କର ମତାମତ ଆପଣ ସିଧାସଳଖ କମେଣ୍ଟ ସେକ୍ସନ ମାଧ୍ୟମରେ ରଖନ୍ତୁ ଯେ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟର ଏ ଅବସ୍ଥା ପାଇଁ କିଏ ଦାୟୀ? ବିଜେଡି ସରକାର ସମୟରେ ଯେଉଁ ପ୍ରଶାସନିକ ଅଧିକାରୀ ଥିଲେ ସେମାନେ ଦାୟୀ, ଭି.କେ. ପାଣ୍ଡିଆନ ଦାୟୀ, ନା ବର୍ତ୍ତମାନର ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସ ଦାୟୀ, ଯିଏ ବିଧାନସଭାଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ନିଜର ସ୍ୱର ଉଠାଇଛନ୍ତି, ଲୋକଙ୍କର ସମସ୍ୟା ବୁଝିବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି, ସିଏ ଦାୟୀ, ନା ଲୋକଙ୍କ ସରକାର ଦୁର୍ନୀତି ମୁକ୍ତ ସରକାର ବୋଲାଉଥିବା ମୋହନ ମାଝୀ ଏଥିପାଇଁ ଦାୟୀ? ଆପଣମାନଙ୍କର ମତାମତ ଆମକୁ ନିଶ୍ଚୟ ଜଣାନ୍ତୁ।
ଜିଲ୍ଲା ଚିକିତ୍ସାଳୟରେ କିଭଳି ଲୋକମାନେ, ସାଧାରଣ ଲୋକ ସେବା ପାଇବେ, କିନ୍ତୁ ବଡ଼ ଦୁଃଖର କାରଣ ଏଇ ବିଲ୍ଡିଂ କେତେବେଳେ ଭୁଷୁଡ଼ିବ, ଯାହାକୁ ନେଇ ସାଧାରଣ ଲୋକ ମଧ୍ୟ ଭୟଭୀତ ରହିଛନ୍ତି। ତେବେ ଦେଖିବାର ଅଛି ଏ ନ୍ୟୁଜ୍ ପ୍ରସାରଣ ପରେ ସରକାରଙ୍କର କେବେ ନିଦ ଭାଙ୍ଗୁଛି ଆଉ ଏ ବିଲ୍ଡିଂର କିଭଳି ନୂତନ ରୂପ ଦେଉଛନ୍ତି ନା ରଙ୍ଗ ଦେଇ ଛାଡ଼ି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।